ଆପଣଙ୍କ ଝିଅ କୁଆଡ଼େ ଯାଇଛି?
ମୋ ଝିଅ ପାଖରେ କ'ଣ କାମ?
ଅଛି ସାର୍।
ତମେ ସେଇ ଟୋକା ନା ମତେ ଯା ପେଲିଥିଲ?
ସରି ସାର୍, ମୁଁ ଜାଣିନଥିଲି ସେତିକିରେ ଆପଣ ଚେତା ବୁଡ଼ିଯିବେ ବୋଲି।
ତୁମେ କାମ ଧନ୍ଦା କ'ଣ କର ନା ପୁରା ବେକାର?
ମୁଁ ପାଇଖାନା ମିସ୍ତ୍ରୀ ସାର୍।
ତୁ ସାମାନ୍ୟ ଗୋଟେ ପାଇଖାନା ମିସ୍ତ୍ରୀ ହେଇ ମୋ ଝିଅକୁ ଆଖି ପକେଇବାକୁ ଚେଷ୍ଟା କରନା। ମୁଁ ମାନୁଛି ଦୁନିଆରେ ପାଇଖାନା ତିଆରି କରି ତାକୁ ବ୍ୟବହାର କରିବା ଭଲ, ହେଲେ ଗୋଟେ କଥା ମନେ ରଖ ମିଷ୍ଟର, ସାରୁ ବୁଦା ମୂଳେ ବେଙ୍ଗିଲି ରଡ଼ିଲେ ଶୁଣିବାକୁ ଲାଗେ ଭଲ, ହେଲେ ସେଇ ବେଙ୍ଗ ଯଦି କାନ ପାଖେ ରଡ଼େ ପିଟିବି ଖୋଲି ଚପଲ। ତୁ ହଉଛୁ ସେଇ ବେଙ୍ଗ, ମୋ କାନ ପାଖରେ ଆସିକି ରଡୁଛୁ।
ମୁଁ ବେଙ୍ଗ ନୁହେଁ ସାର୍, ମୁଁ ପାଇଖାନା ମିସ୍ତ୍ରୀ।
ଧେତ୍ ବାଳ, ତୁ ବୁଝିପାରିଲୁନି। ତୁ ପାଠ କୋଉ ଯାଏ ପଢିଛୁ ଆଉ ତୋର ସାହିତ୍ୟରେ କେତେ ମାର୍କ ଥିଲା?
ମୁଁ ଗୋଟେ ଏକ୍ସପିରିଏନ୍ସ ପାଇଖାନା ମିସ୍ତ୍ରୀ, ମୋର ପାଠ ପଢ଼ା କ'ଣ ଦରକାର ଯେ ପଢ଼ିବି? ହ୍ୟାଲୋ ଅର୍ଚ୍ଚନା, ମୁଁ ପିଆଜ ନେଇକି ଗଲେ ଡାଲି ଛୁଙ୍କ ଦବ, ରସୁଣରେ ଜମା ଦବନି। ହେଲେ ଆଜି ଅଣ୍ଡା ହେଇଛି। ଅଣ୍ଡାଟା ଭଲ ତରକାରୀ ଯେ, ହେଲେ ତାକୁ ଖାଇସାରିଲା ପରେ ଗାଣ୍ଡିରୁ ଯୋଉ ପାଡ଼ ବାହାରିବ ତାକୁ ନାକ ବାଟେ ପେଟ ଭିତରକୁ ନେବା ଭାରି କଷ୍ଟ। ହଁ ମୋ ଫ୍ୟାନ୍ର ସ୍ପିଡ ଟିକେ ବଢ଼େଇଦେବା, କାମ ଶେଷ। ହଁ ମ, ମୋର କ'ଣ ଅଛି, ବେକ କତରୁ ତଳକୁ କମଳ ଘୋଡ଼େଇକି ଶୋଇପଡ଼ିବି। ସକାଳ ସାରି ଗ୍ୟାସ୍ ସେଇ ଭିତରେ ରହିଥିବ।
ହଉ ଠିକ୍ ଅଛି, ତମେ ଶୀଘ୍ର ଆସ, ସାଙ୍ଗ ହେଇ ଖାଇବା।
ଚାଲନି।
ଶୁଣନ୍ତୁ ଆଜ୍ଞା, ମତେ ଗୋଟେ ନମ୍ବର ୱାନ୍ ନିପ୍ଟେ ଦିଅନ୍ତୁ, ମୁଁ ଖୋଜି ଆଣିବି।
ମହାନ୍ତି ବାବୁ।
ହଁ ଆଜ୍ଞା, ଅନେକ ଦିନ ତଳର କଥା, ଗୋଟେ ଲୋକ ସମସ୍ତଙ୍କ ଚାଳରୁ ବାଳ ଚୋରି କରୁଥିଲା। ହେଲେ ଆପଣ ସମସ୍ତଙ୍କ ଚାଳରେ ସିସି କ୍ୟାମେରା ଲଗେଇଦେଲେ, ତା ବାଳ ଚୋରି କରିବା ବନ୍ଦ ହେଇଗଲା ବୋଲି ବାଳକ ଚୋରି କରୁଛି।
କିଏ ସେ ଶଳା ହାରାମଜାଦା? ମୁଁ ସେ ଶଳାକୁ ପାଖରେ ପାଇଲେ ତା ମଳଦ୍ୱାରରେ ପେଟ୍ରୋଲ ପିଚକାରି ମାରିଦେବି। ତାକୁ ପାଇବା ସହଜ ନୁହେଁ। ସୀମା, ଚିତ୍କାର କରନି ବାବୁ, ଝାଡ଼ା ବାହାରିଯିବ। ସହଜ ଏଇଟା ମରୁଭୂମି, ପାଣି ନାହିଁ। ତା ଛଡ଼ା ଛୁଆ ଆପଣ।